ଆଜକୁ 5 ମାସ ହେଲାଣି ଆମେ ଏଇ ବିଏମ୍ସିକୁ ଜୋନାଲ ଅଫିସ୍ ଦୌଡ଼ିକି ଏଗୁଡ଼ା ସବୁ କାର୍ଯ୍ୟ କାହିଁ ତାଙ୍କ ଉପରେ ଆକ୍ସନ୍ ନିଆଯାଉନି? ଯେଉଁମାନେ ଏଠି ପାଉଡ଼ର ବେପାର କରୁଛନ୍ତି, ମର୍ଡ଼ର କରାଉଛନ୍ତି, ତାଙ୍କୁ କାହିଁକି ଆଶ୍ରୟ ଦିଆଯାଉଛି ଆଉ କ'ଣ ପାଇଁ ଦିଆଯାଉଛି? ତାଙ୍କ ତ ଘର ନୋଟିସ୍ ମରା ହେଲା ସମସ୍ତ ଘର ଭାଙ୍ଗିବା ପାଇଁ। ଆଉ ଭାଙ୍ଗିବାକୁ ଆସିଲା ବେଳକୁ କାହିଁକି କୁହାଗଲା ଯେ ଏଇଟା ଆଇନ ସାରା ଗୋଟେ ପଟ୍ଟା ମିଳିଛି ତାଙ୍କୁ, ତାଙ୍କ ପଟ୍ଟା ଦେଖେଇକି ଏଗୁଡ଼ା କାର୍ଯ୍ୟ ବନ୍ଦ କରାଗଲା। ଆଜ୍ଞା, ଆମେ ତ ସମସ୍ତଙ୍କର ଆମେ କ'ଣ କରିବୁ ଆଜ୍ଞା? ଯିଏ ମର୍ଡ଼ର କରୁଛି, କାଲି 2 ଦିନ ଭିତରେ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଉଛି ସବୁ ବସ୍ତିରେ। ଏ ବସ୍ତିରେ ଏଗୁଡ଼ାଙ୍କ ପ୍ରତି କାହିଁକି ଆକ୍ସନ୍ ନିଆଯାଉନି? ସେଇଟା କାହିଁକି ନିଆଯାଉନି ସେଇଟା ଆମେ ତ କହିପାରିବୁନୁ। କାହା ଚାପ ପଡ଼ୁଛି, କେଉଁ ଉପର ମୁଣ୍ଡରୁ କିଏ ପ୍ରେସର ପକାଉଛି, କାହିଁକି ଆଇନ ତାଙ୍କ ପ୍ରତି ଆକ୍ସନଟା ନିଆଯାଉନି ବୋଲି ଆମେ ସେଇଟା ବି ଜାଣିପାରୁନୁ। ସିଏ ଏଠି ସାହି ବସ୍ତିରେ ସବୁ ଘର ଦ୍ୱାର ଦେଇକି ସମସ୍ତିକି ଏଠି ତାଙ୍କୁ ଆଶ୍ରୟ ଦେଇକି ସବୁ ପାଉଡ଼ର ବେପାର ଚଲାନ୍ତି। ତାଙ୍କ ପାଉଡ଼ରକୁ ସହଦେବ ବିରୋଧ କରେ। ବିରୋଧ କରେ ବୋଲେ ସବୁ ଏକତ୍ରିତ ହେଇକି ମର୍ଡ଼ର କଲେ। ମର୍ଡ଼ର କରିବା ଭିତରେ ପୋଲିସ ତାଙ୍କ ଭିତରୁ ଲେଖିଦେଲେ ଯେ ଏମାନଙ୍କର ଘର ଏଠି ଭଙ୍ଗାଯିବ। ଆମେ ବିଏମ୍ସିରେ ଜଣେଇଲୁ ଏଗୁଡ଼ା ଘର ଦ୍ୱାର ଭଙ୍ଗାଯିବ ବୋଲେ। ଏଗୁଡ଼ା ଆମେ ଦୌଡ଼ି ଦାଉଡ଼ିକି ସବୁ ଦେଖେଇଲୁ, କରିଲୁ। ଆଜି ଭାଙ୍ଗିବାକୁ ଆସିକି ଗୋଟିଏ ଘର ଭାଙ୍ଗି ଦେଇକି ବାକି ଘର ସବୁ ତକ କ୍ରାଇମରଙ୍କର ଛାଡ଼ି ଦେଇକି ପଳେଇଛନ୍ତି। ତାଙ୍କର ଯଦି ଜବରଦଖଲ ନାହିଁ, ଯେଉଁମାନେ କ୍ରାଇମ୍ କରୁଛନ୍ତି, ତାହେଲେ ତାଙ୍କ ପାଇଁ କାହିଁକି ତାଙ୍କର ଏଇ ନିୟମଟା ବାହାର କରିଛନ୍ତି ଯେ ତାଙ୍କ ଘର ଦ୍ୱାର ଏଇଠୁ ଭଙ୍ଗାଯାଉ, ତାଙ୍କୁ ଆକ୍ସନ୍ ନିଆଯାଉ? ଆଗକୁ ଆମେ ଆହୁରି ବସିବୁ। ଯେଉଁଟା ତାର ଚାକିରି ଫାକିରି ତାକୁ ସବୁ ଗଭର୍ଣ୍ଣମେଣ୍ଟର ମିଳିନି, ଆଉ ତାଙ୍କୁ ମୁଆବଜା ବି ମିଳିନି, ତାଙ୍କୁ କୌଣସି ଗୋଟେ ନ୍ୟାୟ ମିଳିନି ସହଦେବ ସ୍ତ୍ରୀକୁ।